ଏକଥା କଂଗ୍ରେସ ଓ ବିଜେପିର ଗଡ଼ ଥିବା ସୁନ୍ଦରଗଡ଼ ଲୋକସଭା ଆସନରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେପି ଏଠାରେ ସାଂସଦ ଜୁଏଲ ଓରାମଙ୍କୁ ରିପିଟ୍ କରିଛି। ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ଜର୍ଜ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁନିତା ବିଶ୍ୱାଳଙ୍କୁ ଏଥର ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତିନି ଦଳର ପ୍ରାର୍ଥୀ ମଇଦାନରେ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି।
ରୋଚକ ସ୍ଥିତିରେ ପହଞ୍ଚିଛି ସୁନ୍ଦରଗଡ଼ ରାଜନୀତି। ତ୍ରିମୁଖୀ ଲଢ଼େଇ ଆଡ଼କୁ ମୁହାଁଉଛି ବିଜେପି ଓ କଂଗ୍ରେସର ଗଡ଼ ଭାବେ ପରିଚିତ ଏହି ଲୋକସଭା ଆସନ। ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ସୁନିତା ବିଶ୍ୱାଳ ଓ କଂଗ୍ରେସର ଜର୍ଜ ତିର୍କୀ। ବିଜୟର ତିଳକ ପିନ୍ଧିବାକୁ ପ୍ରଚାର ମଇଦାନରେ ଜୋରଦାର କସରତ କରୁଛନ୍ତି ତିନି ଦଳର ପ୍ରାର୍ଥୀ।
ମୁଁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଆକାରରେ, ଆଦିବାସୀ ମନ୍ତ୍ରୀ ଆକାରରେ ଏ ଜିଲ୍ଲାରେ ଭରପୁର ଯୋଗଦାନ ଦେଇକରି ଲୋକଙ୍କର ଅନେକ କାମ ମୁଁ କରିଛି। ସେଥିପାଇଁ ଲୋକମାନେ ଖୁସି ଅଛନ୍ତି ଏବଂ ଧୀରେ ଧୀରେ ଜନସମର୍ଥନ ଫେର ବଢ଼ବାରେ ଲାଗିଛି। ଆଉ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏ ସିଟ୍କୁ ଆମେ ଜିତିପାରିବୁ।
ପରିବର୍ତ୍ତନ ସଂକଳ୍ପ ନେଇକି ଆମେ ଯାଉଛୁ। ଆଉ ଯେଉଁ ଭଳିଆ ବିଜେଡ଼ି ସରକାର, ବିଜେପି ସରକାର ମାନେ ଲୋକଲୋଚନକୁ ବିଭ୍ରାନ୍ତ କରିବା ଲାଗି ଯେଉଁ ପ୍ରକାର ସବୁ ଯୋଜନା ଫୋଜନା ପ୍ରସ୍ତୁତ କରିକି କାମ କରୁଛି, ତାକୁ ଆମେ ପୁରା ଟୋଟାଲ ପର୍ଦ୍ଦାଫାଶ କରିବା।
ଫାଇଟ୍ ତ ମୋର ନା ଜୁଏଲ ଓରାମଙ୍କ ସାଙ୍ଗରେ ହେଉଛି ନା ଜର୍ଜ ତିର୍କୀଙ୍କ ସାଙ୍ଗରେ ହେଉଛି। ମୋର ଫାଇଟ୍ ମୋର ନିଜସ୍ୱ ଫାଇଟ୍। ମୋ ଫାଇଟ୍ ହେଉଛି ଅନଏମ୍ପ୍ଲୟମେଣ୍ଟ ପାଇଁ, ହେଲ୍ଥ ପାଇଁ, ଯେଉଁଟା ମାନେ ଏଇଠି ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଚାରିଥର ଏ ଆସନରୁ ଜିତିଛନ୍ତି। କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଜୁଏଲ। ମୋଦିଙ୍କ ହାୱା ଯିବ ଜୁଏଲଙ୍କ ସପକ୍ଷରେ। ସୁନ୍ଦରଗଡ଼ରେ ରହିଛି ପକେଟ ଭୋଟ। ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, ଶଙ୍ଖ ଚିହ୍ନର ପ୍ରଭାବ, ଯୁବ ଓ ମହିଳା ଚେହେରା, ବାପା ହେମାନନ୍ଦ ବିଶ୍ୱାଳଙ୍କ ଲିଗାସି, ପ୍ରଜା ଭୂୟାଁ ସମ୍ପ୍ରଦାୟର ସମର୍ଥନ। କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ, ସୁନ୍ଦରଗଡ଼ର ପ୍ରଭାବଶାଳୀ ଆଦିବାସୀ ନେତା, ପଥର ଗାଡ଼ି ଆନ୍ଦୋଳନରୁ ଫାଇଦା, ବୀରମିତ୍ରପୁରରେ ଅଖଣ୍ଡ ପ୍ରଭାବ, କଂଗ୍ରେସର ଚିରାଚରିତ ଭୋଟ।
ବିଜୁ ଜନତା ଦଳକୁ କୌଣସି ଦଳର ମାନେ କ'ଣ ଖରାପ କ'ଣ ଭଲ ସେଇଟା ପ୍ରଚାର କରିବାକୁ ପଡ଼ିବନି, କାହିଁକିନା ଆମ ଦଳର ନିଜସ୍ୱ ଏତେ ମାନେ ସବୁ ୱାର୍କ ହେଇଛି, ସେଗୁଡ଼ା ମାନେ ଆମକୁ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ସେତିକି ଆମ ପାଇଁ ଯଥେଷ୍ଟ, ଆଉ କାହା ଖରାପ କହିବାକୁ ଦରକାର ପଡ଼ିବନି।
ହେମା ବାବୁ ମୋର ସାଙ୍ଗରେ ଲଢ଼ିଥିଲେ, ଦିଲୀପ ତିର୍କୀ ମୋର ସାଙ୍ଗରେ ଲଢ଼ିଥିଲେ। ଏଗୁଡ଼ା ସବୁ ହେଭି ୱେଟ୍ କମ୍ପେୟାର ଟୁ ସେଗୁଡ଼ା। ଏବେ ଦେଖିଲେ ମୁଁ ଭାବୁଛି ଏତେ ହେଭି ୱେଟ୍ ନାହାନ୍ତି। ତଥାପି ମୁଁ ମୋର କାମ କରିବି, ସେମାନେ ତାଙ୍କର କାମ କରିବେ। ଆଉ ସେମାନେ କ'ଣ କରିବେ ସେଇଟା ମୁଁ ଜାଣେ ନାହିଁ। ମୁଁ କିନ୍ତୁ ମୋର ଲୋକଙ୍କର ପାଖରେ ଯିବି, କାମ କରିବି, ଷ୍ଟ୍ରେଟ୍ କଟ୍ ଭୋଟ୍ ମାଗିବି।
ସୁନ୍ଦରଗଡ଼ ଜିଲ୍ଲାର ମାନଚିତ୍ର ସେ ଦେଖିନାହାନ୍ତି। ଗୋଟେ ବିଜେଡ଼ି ଟିକେଟ୍ ପାଇ ସାରିଲା ପରେ ସେ ଯଦି କହିବେ ଯେ ସେ ଜିତିବ ଏମ୍ପି, ତାହେଲେ ସମ୍ପୂର୍ଣ୍ଣ ଭୁଲ। ଲୋକମାନେ ପ୍ରତ୍ୟାଖ୍ୟାନ କରିସାରିଲେଣି ତାକୁ। ଜୁଏଲ ଓରାମ ଦୀର୍ଘ 5 ବର୍ଷ ହେଲା, ଆଉଟ୍ ଅଫ୍ 21 ଗୋଟେ ସେ ସୁନ୍ଦର ଜିତିକି ଆଇଥିଲା ଏବଂ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ, ନିଜ ନୋଡାଲ ବିଭାଗ, ସେଇଥିରେ ତାର ନିଜର କାଣ୍ଡ ଜ୍ଞାନ ନାହିଁ, ଜାଣିପାରୁନି କେଉଁ ଜାଗାରେ କ୍ଲବ୍ ଉଦ୍ଘାଟନ, କେଉଁ ଜାଗାରେ କିଏ ହେଲା, ତାକୁ ସେ ତାର ଚଲେଇଛି ବର୍ତ୍ତମାନ। ଏଥିଲାଗି ଯେଉଁ ଆଖି ଦୃଶା କାମ କରିବା କଥା ସେ ବିଲକୁଲ କରିପାରିନି ଏବଂ ଏରିଆକେ ପୁରା ଟୋଟାଲି ଏକଦମ ନେଗ୍ଲେକ୍ଟ କରୁଛି, ଅବହେଳା କରୁଛି। ତା ଲାଗି ଆରାମରେ ଆମେ ପାର ହେବା।